ଆପଣମାନେ ଜାଣିଛନ୍ତି, ଭୋଟ ପୂର୍ବରୁ ଏଇ ବିଜେପି ଦଳର ନେତାମାନେ ପ୍ରଚାର କରୁଥିଲେ, ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ଏବେ କ'ଣ କରିଛନ୍ତି ନା 70 ମଦ ଦୋକାନ କରିବେ, 2ଟା ମଦ ଫ୍ୟାକ୍ଟ୍ରି କରିବେ। ଏଥିରେ ନିଶାମୁକ୍ତ ହେଇଯିବ? ଅନୁଭୂତି ଅନେକ ଯେଉଁ କହୁଛନ୍ତି, ବର୍ଷ ଏକ ଅନୁଭୂତି ଅନେକ। ଅନୁଭୂତି ତାଙ୍କର ହେଲା କୃଷକମାନଙ୍କୁ ହଇରାଣ କଲେ କ'ଣ ହୁଏ, ଝିଅମାନଙ୍କୁ ନିର୍ଯାତନା ଦେଲେ କ'ଣ ହୁଏ, ଏବଂ ଯେଉଁଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମକୁ ଭାଙ୍ଗିଲେ କ'ଣ ହୁଏ, କାମର ଯେଉଁ କାମ ଡେଭଲପମେଣ୍ଟ କାମ ସବୁ ବନ୍ଦ କଲେ କ'ଣ ହୁଏ, ଇଏ ଅନୁଭୂତି ବହୁତ ସେ ପାଇସାରିଲେଣି।
ବିଜୁ ଜନତା ଦଳ ପ୍ରତିବର୍ଷ ତାର ପଦଯାତ୍ରାର କାର୍ଯ୍ୟକ୍ରମ ନିଏ। ଆମର ପୂର୍ବବର୍ତ୍ତୀ ଅବସ୍ଥାରେ ମଧ୍ୟ ଜନତା ଦଳ ବେଳେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବିଜୁ ବାବୁ ଥିଲାବେଳେ ମଧ୍ୟ ନିଆଯାଏ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଗଲା ଶତାବ୍ଦୀର ଶେଷ ପ୍ରାନ୍ତରୁ ନେଇ ଆସୁଛି। ଏଥିରେ ଜନଜୀବନର ବିଭିନ୍ନ ସମସ୍ୟା, ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଆନ୍ଦୋଳିତ କରାଯାଏ ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ, ଲୋକଙ୍କର ବଳ, ଗ୍ରାମବାସୀଙ୍କର ବଳ, ସହରବାସୀଙ୍କର ବଳ ଏବଂ ବିଭିନ୍ନ ସମସ୍ୟାକୁ ଲୋକଙ୍କ ସାଙ୍ଗରେ ପୁଣି ଆହୁରି ଗୋଟେ ଭାବରେ ନିଆଯାଇ ତାଙ୍କୁ ସମ୍ପୃକ୍ତି କରି ଅଧିକତର ଭାବରେ ତୃଣମୂଳ ସ୍ତରର ଆମର ନେତୃତ୍ୱଠୁ ନେଇ ବ୍ଲକ, ପୌରାଞ୍ଚଳ ଏବଂ ତାର ନିର୍ବାଚନ ମଣ୍ଡଳୀ ନେତୃତ୍ୱକୁ ନେଇ ତାକୁ କରାଯାଏ। ଏବଂ ଚଳିତ ବର୍ଷ ଆମର ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ହୁଏ, ମଝିରେ ଅବଶ୍ୟ ଦୁଇଥର ଗାନ୍ଧୀ ଜୟନ୍ତୀରୁ ହେଇନଥିଲା, ତେଣୁ ପାର୍ବଣ ସେଦିନ ଦଶହରାର ପର୍ବ, ଦୁର୍ଗା ପୂଜା ପର୍ବ ଏବଂ ତାପରେ ବି ଯେଉଁ ପାର୍ବଣର ଭସାଣିଠୁ ଆରମ୍ଭ କରି ବିଭିନ୍ନ କୁମାର ପୂର୍ଣ୍ଣିମା ଏବଂ ଅନ୍ୟ ପର୍ବ ଗୁଡ଼ିକ ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଦ୍ୱାରା ଅନୁମୋଦିତ ହେଇଛି ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ କେବଳ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସଂକଳ୍ପ ନିଆଯିବ ଜନସମ୍ପର୍କ ଅଭିଯାନର ଏବଂ ଅକ୍ଟୋବର 9 ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ଠାରୁ ନଭେମ୍ବର 9 ମାସବ୍ୟାପୀ ଏ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ପଦଯାତ୍ରା ରୂପରେ ପଦଯାତ୍ରାର ତାର ସେଦିନ ଆରମ୍ଭ ହେବ ଏବଂ ମାସବ୍ୟାପୀ ଚାଲିବ। ତେଣୁ ଅକ୍ଟୋବର 2ରେ ଜନସମ୍ପର୍କ ଅଭିଯାନର ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଏବଂ ପଟଚିତ୍ରରେ ତାକୁ ସଂକଳ୍ପ ନିଆଯିବ ଏବଂ ପଦଯାତ୍ରା ଅକ୍ଟୋବର 9 ଠାରୁ ନଭେମ୍ବର 9 ଯାଏଁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ, ବ୍ଲକ, ପୌରାଞ୍ଚଳରେ ଅନୁଷ୍ଠିତ ହେବ ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଆଲୋଚିତ ହେବ। ଆମ ସରକାରର ଗଲା ବିଜୁ ଜନତା ଦଳ କେମିତି ଟ୍ରାନ୍ସଫର୍ମେସନ୍ ଆଣିଥିଲା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ଆମ ଅର୍ଥନୈତିକଠୁ ଆରମ୍ଭ କରି, ଆମ ସାମାଜିକ କ୍ଷେତ୍ରଠୁ ଆରମ୍ଭ କରି, ଆମର ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଶିକ୍ଷାଠୁ ନେଇ, ଚାଷୀଠୁ ନେଇକରି, ଆଦିବାସୀ, ହରିଜନ, ଗିରିଜନଙ୍କଠୁ ନେଇ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ଆଜିର ସରକାର ଯିଏ କହୁଛି ଉପଲବ୍ଧି ଅନେକ, ବର୍ଷେ ଏକ, ଆଜି 15 ମାସ ପୂରିବାକୁ ବସିଛି, କିନ୍ତୁ ତାର ଯେଉଁ ବିଫଳତା ତା ଜଳ ଜଳ ହେଇ ଦେଖାଯାଉଛି ଏବଂ ଲୋକମାନେ ବି ସେ ବିଷୟରେ ତାଙ୍କର କ୍ଷୋଭ ବି ପ୍ରକାଶ କରୁଛନ୍ତି ଜନସାଧାରଣ। ଏବଂ ସେ କଥାକୁ ମଧ୍ୟ ଲୋକମାନଙ୍କ ପଦଯାତ୍ରା ବେଳେ ଏ କଥାକୁ ଏବଂ ଆମର ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରା ଅଛି ବିଜୁ ଜନତା ଦଳର ଓଡ଼ିଶା ବିକାଶର ଯାତ୍ରା, ଅନଗ୍ରସରତାରୁ ବିକଶିତ ଓଡ଼ିଶା କରିବା ପାଇଁ, ବିକାଶର ଧାରାରେ ଓଡ଼ିଶାକୁ ଆଣିବା ପାଇଁ, ତାକୁ ମଧ୍ୟ ଜଣାଇବା ସାଙ୍ଗରେ ଏ ବିଫଳତା ଗୁଡ଼ିକୁ, ବିଭିନ୍ନ ପ୍ରସଙ୍ଗ ଯେଉଁ ଅଛି, ତାକୁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉତ୍ଥାପିତ କରିବେ ଏବଂ ତାକୁ କରାଯିବ, ପାଳନ।
ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି, ଆମର ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି, ଏ ବର୍ଷ ମଧ୍ୟ ହେବ। ମଝିରେ କୁମାର ପୂର୍ଣ୍ଣମୀ 7 ତାରିଖ, କାଳୀପୂଜା ବୋଧେ 20 ତାରିଖ, ଏମିତି ଯେଉଁ ପର୍ବପର୍ବାଣି ପଡ଼ୁଛି, ସେଇଥିପାଇଁ ଆମେ ମାସେ ବ୍ୟାପୀ ରଖିଛୁ। ସେଇ ଭିତରେ ଆମ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ଗାଁ ଗହଳି ହେଉ, ସହର ବଜାର ହେଉ, କ'ଣ କ'ଣ କାର୍ଯ୍ୟ ହେଇଥିଲା, ଏବେ ଯେଉଁ ନୂଆ ସରକାର ଆସିଛି, ବିଜେପି ସରକାର, ଓଡ଼ିଆ ଅସ୍ମିତା କଥା କହି ପରିବର୍ତ୍ତନର ସ୍ୱର ଯେଉଁ ପରିବର୍ତ୍ତନ ନାରା ଦେଇ ସରକାରକୁ ଆସିଲେ, କେତେ ପ୍ରକାର ଲୋକଙ୍କୁ ହଇରାଣ କରାଯାଉଛି, କିଭଳି ଭାବରେ ଓଡ଼ିଶାକୁ ବିକଶିତ କରିବା ପରିବର୍ତ୍ତେ ଓଡ଼ିଶାକୁ କିଭଳି ଭାବରେ ପଛକୁ ନିଆଯାଉଛି, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ଜାଣିଛନ୍ତି, ଭୋଟ ପୂର୍ବରୁ ଏଇ ବିଜେପି ଦଳର ନେତାମାନେ ପ୍ରଚାର କରୁଥିଲେ, ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ଏବେ କ'ଣ କରିଛନ୍ତି ନା 70 ମଦ ଦୋକାନ କରିବେ, 2ଟା ମଦ ଫ୍ୟାକ୍ଟ୍ରି କରିବେ। ଏଥିରେ ନିଶାମୁକ୍ତ ହେଇଯିବ? ଅନୁଭୂତି ଅନେକ ଯେଉଁ କହୁଛନ୍ତି, ବର୍ଷ ଏକ ଅନୁଭୂତି ଅନେକ। ଅନୁଭୂତି ତାଙ୍କର ହେଲା କୃଷକମାନଙ୍କୁ ହଇରାଣ କଲେ କ'ଣ ହୁଏ, ଝିଅମାନଙ୍କୁ ନିର୍ଯାତନା ଦେଲେ କ'ଣ ହୁଏ, ଏବଂ ଯେଉଁଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମକୁ ଭାଙ୍ଗିଲେ କ'ଣ ହୁଏ, କାମର ଯେଉଁ କାମ ଡେଭଲପମେଣ୍ଟ କାମ ସବୁ ବନ୍ଦ କଲେ କ'ଣ ହୁଏ, ଇଏ ଅନୁଭୂତି ବହୁତ ସେ ପାଇସାରିଲେଣି। ଆଉ ଗୋଟେ ଅନୁଭୂତି ଯେ ଓଡ଼ିଶାରେ ନିଶା ଯେଉଁଭଳି ଭାବରେ କାରବାର ବୃଦ୍ଧି କଲେ କ'ଣ ହୁଏ, ସେ ଅନୁଭୂତି ମଧ୍ୟ ସେ ପାଇସାରିଲେଣି। ଏଇ ଅନୁଭୂତି ସବୁ ସେ ଆହରଣ କରିଛନ୍ତି। ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ସବୁ ପରିବର୍ତ୍ତନ କରିଦେବୁ, ଯାହା ପରିବର୍ତ୍ତନ ସେ କରିଲେଣି, ବହୁତ ପରିବର୍ତ୍ତନ କଲେଣି। ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି ଏବଂ ପରିବର୍ତ୍ତନ କଲେଣି କ'ଣ ନା ଯେଉଁ ଶାସନ ଥିଲା ବ୍ଲକରେ ସାଧାରଣ ଲୋକଙ୍କର, ସରପଞ୍ଚମାନଙ୍କର କ୍ଷମତା ପରିବର୍ତ୍ତନ କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ, ଜିଲ୍ଲାପାଳ କ୍ଷମତା ଦେଇଥିଲେ, ସେ କ୍ଷମତାକୁ ପରିବର୍ତ୍ତନ କରି କେନ୍ଦ୍ରୀଭୂତ କରିଛନ୍ତି ବିଡ଼ିଓ ପାଖରେ, କଲେକ୍ଟରଙ୍କ ପାଖରେ। ଅଫିସର ଚଲେଇବା ପାଇଁ ସମସ୍ତ ପ୍ରକାର କ୍ଷମତା ଲୋକପ୍ରତିନିଧି ମାନଙ୍କ ପାଖରୁ ସେ ହରଣ କରିଛନ୍ତି। ଏହି ପ୍ରକାର ପରିବର୍ତ୍ତନ କରିଛନ୍ତି ଏବଂ ଗାଁରେ ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା, ସମସ୍ତ ଡେଭଲପମେଣ୍ଟ କାମକୁ ବନ୍ଦ କରି ଲୋକଙ୍କୁ କେମିତି ହଇରାଣ କରାଯାଇପାରିବ ସେ ପରିବର୍ତ୍ତନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ବନ୍ଦ କରି ଯେଉଁଭଳି ଭାବରେ ଆୟୁଷ୍ମାନ କାର୍ଡ଼ ଦେଇଛନ୍ତି, ଆପଣମାନେ ବୁଝନ୍ତୁ ସାଧାରଣ ଲୋକଙ୍କ ପାଖରୁ ଯେ କେତେ ହଇରାଣ ହେଉଛନ୍ତି। ରୋଗୀଟିଏ ଆସିଲେ ମେଡ଼ିକାଲକୁ କେତେ ହଇରାଣ ହେଉଛି, ରୋଗୀଟିଏ ଭଲରେ ସେବା ପାଇପାରୁନାହିଁ, କାରଣ 2 ଘଣ୍ଟା 3 ଘଣ୍ଟା ଲାଗୁଛି ତାଙ୍କର ଆପ୍ରୁଭ୍ ହେବ, OTP ଆସିବ, 9ଟା ନା 10ଟା OTP ଆସିବ, ତାପରେ ରୋଗୀଟିଏ ଯାଇକି ଆଡ଼ମିସନ୍ କରୁଛି। ଏସବୁ ବ୍ୟବସ୍ଥା କରି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ ଅନ୍ୟ କିଛି ଯାହା କହିଥିଲେ ସ୍ଲୋଗାନରେ ଯେ ପରିବର୍ତ୍ତନ, ଲୋକଙ୍କୁ ହଇରାଣ କରିବା ପାଇଁ କରିଛନ୍ତି। ପରିବର୍ତ୍ତନ ସ୍ୱର ଦେଇଛନ୍ତି ଏବଂ ପରିବର୍ତ୍ତନ ମଧ୍ୟ କରିସାରିଲେଣି। ଲୋକ ଯେତେ ସୁବିଧା ସୁଯୋଗ ପାଉଥିଲେ ତାକୁ ପରିବର୍ତ୍ତନ କରି ଲୋକ କେତେ ଅସୁବିଧାରେ ରହିବେ, ଲୋକଙ୍କୁ କେତେ ହଇରାଣ କରାଯାଇପାରିବ ସେ ବ୍ୟବସ୍ଥା ସେ କରିଛନ୍ତି। ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ ଆପଣଙ୍କର ଅଛନ୍ତି, ତାଙ୍କର 20 MP ଅଛନ୍ତି, କେଉଁ ଦିନେ ତ କାହିଁ ପାଟି ଖୋଲୁନାହାନ୍ତି ସଂସଦରେ, କେଉଁ ଦିନ ତ ଲୋକସଭାରେ ସେ ପାଟି ଖୋଲୁନାହାନ୍ତି ଯେ ଓଡ଼ିଶା ପାଇଁ ଏଇଟା ହେବା ଦରକାର। ଓଡ଼ିଶାର କୌଣସି ଦାବି ତ କେନ୍ଦ୍ର ସରକାରଙ୍କ ପାଖରେ ସେ ଉପସ୍ଥାପନ କରୁନାହାନ୍ତି। GST କାଉନସିଲରେ ଓଡ଼ିଶା ପାଇଁ କ'ଣ ଦାବି ରହିଲା? କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଯାଇଥିଲୁ, ଯୋଗ ଦେଇଥିଲୁ, ଯୋଗ ଦେଲେ ଯେ ଓଡ଼ିଶା ପାଇଁ କ'ଣ ଦାବି ରହିଲା? ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ପଦେ କଥା କହିବାର ଯେଉଁ ଦଳର, ଯେଉଁ ସରକାରଙ୍କର ତାକତ ନାହିଁ, ସେ ସରକାର ଓଡ଼ିଶା ପାଇଁ କ'ଣ କରିପାରିବ? ଓଡ଼ିଶା ପାଇଁ କେବଳ ଏତିକି କରିଛି, ଯାହା ନବୀନ ପଟ୍ଟନାୟକ କରିଥିଲେ ତାର ରଙ୍ଗ ପରିବର୍ତ୍ତନ କରିଛି, ନାଁ ପରିବର୍ତ୍ତନ କରିଛି ଏବଂ ଲୋକଙ୍କୁ ହଇରାଣ କରିକି ଶୋଷଣ କରିକି ଶାସନ କରିବାକୁ ଚାହୁଁଛି। ସେ କଥା ହେବାକୁ ବିଜୁ ଜନତା ଦଳ କେବେ ଦେବ ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିବର୍ଷ ଯେଉଁଭଳି ଭାବରେ ଆମ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ମଧ୍ୟ ହେବ ଏବଂ ସରକାର ବିଜେପି ସରକାରର ସମସ୍ତ ମୁଖାକୁ ଖୋଲିଦେବ ଏବଂ ନବୀନ ପଟ୍ଟନାୟକ ଯେଉଁ ଶାସନ କରିଥିଲେ ସେ ଶାସନ ଭଲ କି ବିଜେପି ଯେଉଁ ପରିବର୍ତ୍ତନ ସ୍ୱର ଦେଇ କେତେ ହଇରାଣ କରୁଛି ସେ ଭଲ, ସେ କଥା ନିଶ୍ଚିତ ଭାବରେ ଲୋକମାନେ ବିଚାର କରିବେ।